ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଜେସିବି ମେସିନ୍ ଗାଡ଼ି ବ୍ୟବହାର ନେଇ ହୋଇଥିବା ଖୋଲାଖୋଲି ଦୁର୍ନୀତି ସମ୍ପର୍କରେ ସେହି ପଞ୍ଚାୟତର ଗାଁ ସାଥୀ ଭାବେ ନିଯୁକ୍ତ ପାଇଥିବା ସମସ୍ତ ଗାଁ ସାଥୀ ଏକତ୍ରିତ ହୋଇ ସ୍ଥାନୀୟ ପ୍ରଶାସନ ଓ କୁଜି ନେତାଙ୍କ ଅସଲ ଚିତ୍ରକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ଦୀର୍ଘ 10-12 ବର୍ଷ ହେଲା ଆମ ଗାଁ ସାଥିରେ ନିଯୁକ୍ତି ପାଇଛୁ, କିନ୍ତୁ ଯେତେ ସବୁ ଗାଁ କାମ ଚାଲିଛି MGNRGର, ଆମ ଗାଁ ସାଥୀମାନଙ୍କୁ ଅଣଦେଖା କରାଯାଉଛି। ଆମ ପଞ୍ଚାୟତର ସମସ୍ତେ ଗାଁ ସାଥୀ ରିକ୍ୱେଷ୍ଟ କରି କହିଲେ ମଧ୍ୟ ନା VLW ନା GRS କିଏ ଶୁଣୁନାହାନ୍ତି। ସେମାନେ ମନ ଇଚ୍ଛା କାମ ଜେସିବି ଦ୍ୱାରା, ଗାଡ଼ି ଦ୍ୱାରା ଚଲାଉଛନ୍ତି ଆଜ୍ଞା।
ମାତ୍ର ସେମାନେ ଜେସିବି ଦ୍ୱାରା ବା ଜେସିବି ଲଗେଇକି କାମ କରୁଛନ୍ତି ରାତାରାତି, ମାନେ ଇଲେକ୍ସନ୍ କରିକି।
କୁଟ୍ରାଗଡ଼ ଗ୍ରାମ ପଞ୍ଚାୟତର ମନରେଗା ଯୋଜନାର ସମସ୍ତ କାର୍ଯ୍ୟ ଗାଁ ସାଥୀଙ୍କ ଅଜାଣତରେ କେତେକ କୁଜି ନେତା ଓ ସ୍ଥାନୀୟ କର୍ମଚାରୀ ମିଶି ଗାଡ଼ି ଲଗାଇ କାର୍ଯ୍ୟକାରୀ ଲୋକଙ୍କ ନାଁରେ ବିଲ୍ ଉଠାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଛନ୍ତି। ଗାଁ ସାଥୀ ଭାବେ କାର୍ଯ୍ୟ କରୁଥିବା କୁଟ୍ରାଗଡ଼ ଗ୍ରାମର ବଳରାମ ଜାଲ ଓ ମାତ୍ରାଗୁଡ଼େ ଗ୍ରାମର ଜଗନ୍ନାଥ ମୁଣ୍ଡିକା ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଥିବା ପ୍ରକାଶ କରିଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପାଖରେ ଏହାର ସୂଚନା ଥିଲେ ବି କୌଣସି ପଦକ୍ଷେପ ନ ନେବା ପରିତାପର ବିଷୟ।
ଆମକୁ କାମ ଧାମ ଆଇଲେ, ଏନର୍ଜି କାମ ଆଇଲେ କିଛି ମିଳୁନି। ଗାଡ଼ି ଲଗେଇ କାମ କରିଦେଉଛନ୍ତି। ବୁଢ଼ା ବୁଢ଼ୀ ଚାଉଳ ମିଳୁନାହିଁ, 5 କେଜି ଚାଉଳ ଦେଉଛନ୍ତି, ଆମେ କେତେ ଦିନ ଖାଇବୁ? ଆମେ ଚାହୁଁଛୁ କାମ ଧାମ କରୁ, ଲେବର କାମ କରୁ ବୋଲି ଆମେ ଚାହୁଁଛୁ। ଆମ ଲେବର କାମ ମିଳୁନି, ଗାଡ଼ି ଲଗେଇକିରି କାମ କରି ଖାଇ ଦେଉଛନ୍ତି।
ରାୟଗଡ଼ା ବିଷମ କଟକରୁ ଡମ୍ବରୁଧର କରକରିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।